ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ETF safe trading YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ଆଜି ଗୋଟେ ମୁଁ ଭଲ ଟପିକ୍ ନେଇକି ଆସିଛି, ଯେଉଁ ଜିନିଷଟା କି ବର୍ତ୍ତମାନ ଆପଣଙ୍କୁ ମୁଁ ଜଣେଇଥିଲି, ଯେଉଁ FIIs ଆଉ DIIs ଯେଉଁ ଜଣେଇଥିଲି ଜିନିଷଟା, ଫରେନ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର ଏବଂ ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର ଯେଉଁ ମୁଁ କହିଥିଲି, ସେଇ ଜିନିଷ ବତେଇଥିଲି। ତ ସେମାନେ ଯେଉଁ ତାଙ୍କ ପୋଜିସନ୍ କମ୍ କରିଥିଲେ, 0 ପରସେଣ୍ଟେଜ୍, ତାପରେ ଯେଉଁ ବିକିଥିଲେ, ମୁଁ କ'ଣ କରିଥିଲି, କ୍ୟାସ୍ରେ କରିଛନ୍ତି, ଇଣ୍ଡାଇସେସ୍ରେ କରିନାହାନ୍ତି। ତ ସେଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଥିଲି, ସେଇ ଜିନିଷ ଆଜି ଦେଖାଉଛି କ'ଣ ପାଇଁ ସେମାନେ ତାଙ୍କର କମେଇଥିଲେ। ସେଇ ଜିନିଷଟା ଆଜି ଆପଣଙ୍କୁ ଜଣେଇବି। ଆମର ଯେଉଁ ଆସିବାର ଥିଲା GDP, gross domestic ଯେଉଁ ଆମର ପ୍ରଡ଼କ୍ଟ ଯେଉଁ ଅଛି, ଏଇ ଜିନିଷଟା ଆପଣଙ୍କୁ ଟିକେ ଜଣେଇବା ପାଇଁ ଚାହୁଁଛି। ଗ୍ରସ୍ ଡୋମେଷ୍ଟିକ୍ ପିରିୟଡ଼ ଯେଉଁଟା, ମାନେ ମୋ କହିବା କଥା, ଆପଣ ଯେହେତୁ ଷ୍ଟକ୍ ମାର୍କେଟକୁ ଆସୁଛନ୍ତି, ତ କିଛି ଜିନିଷ ଜାଣନ୍ତୁ, ଯେଉଁ ଜିନିଷଟା କି ଆପଣଙ୍କ ପାଇଁ ଭଲ ଭଲ କାମରେ ଲାଗିବ, ଯେଉଁ ଜିନିଷଟା କି ଧରନ୍ତୁ ଆପଣ ନିଜେ ରିସର୍ଚ୍ଚ କରିକି ନିଜେ ଜାଣିପାରିବେ, ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣେଇବି। ଏଇଠି ଦେଖନ୍ତୁ, ଯେଉଁ GDP ଯେଉଁ ଜିନିଷ କହିଲି, ଗ୍ରସ୍ ଡୋମେଷ୍ଟିକ୍ ଯେଉଁ ଆମର ଗ୍ରସ୍ ଡୋମେଷ୍ଟିକ୍ ପିରିୟଡ଼ ଯେଉଁଟା କହୁଛି, ତ ସେଇ ଜିନିଷରେ ଆମର ଇଣ୍ଡିଆ ଅଛି 1 ନମ୍ବରରେ USA, 2 ନମ୍ବରରେ ହେଉଛି EU, 3ରେ ଅଛି ଚାଇନା, 4ରେ ଜର୍ମାନୀ, 5ରେ ଜାପାନ, ଇଣ୍ଡିଆ 6କୁ। ତ ୟାର ଯେଉଁ ରେଜଲ୍ଟ ଆସିଛି, ଆମର ଯେଉଁ କ୍ୱାର୍ଟରଲି ଆସେ, ମାନେ କ୍ୱାର୍ଟରଲି କହିଲେ 3 ମାସ, 3 ମନ୍ଥରେ, 3 ମାସ ପରେ ଆସେ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ଯେଉଁ 3 ମାସରେ ଆସିଛି, ଏଇଟା ଖରାପ ଆସିଛି। ଖରାପ ଆସିଛି କ'ଣ? ଯେଉଁ ଆର କ୍ୱାର୍ଟରଲି ଯେଉଁଟା ବାହାରିଥିଲା, ମାନେ 3 ମାସ ଆଗରୁ ଯେଉଁଟା ଆସିଥିଲା, ସେଟା ବି ରେଜଲ୍ଟ ଖରାପ ଥିଲା। ଆଉ ୟାର ରେଜଲ୍ଟ, ମାନେ ତାର ଯେଉଁ ଜିନିଷଟା ଯେତିକି ବଢ଼ିବା କଥା ନ ବଢ଼ିକି, ଯେମିତି ଧରନ୍ତୁ ଇଣ୍ଡିଆ ବର୍ତ୍ତମାନ ଜାପାନକୁ ଟକ୍କର ଦେବ, ତାହେଲେ ସେ ଯେଉଁ ତାର ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ଯେଉଁ ଇଏଟା ଅଛି, GDP ଯେଉଁ ଜିନିଷଟା ବଢ଼ିଲେ ଯାଇକି ଜାପାନକୁ ଆସିବ, ଜର୍ମାନୀକୁ ଆସିବ, ଚାଇନାକୁ, ଏମିତି ତାଙ୍କୁ ଟପେଇବା ଦରକାର। ତ ୟାଙ୍କର ଯେଉଁ ବଢ଼ିକି ରହିଛି ଜିନିଷ ଗୁଡ଼ା ଆପଣ ଦେଖିପାରୁଥିବେ। ତ ସେଇ ଜିନିଷଟା ଇଣ୍ଡିଆର ଯେଉଁ ଆସିଛି, ସେଇ GDPଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଗୋଟେ ମିନିଟ୍, ଆପଣଙ୍କୁ ଦେଖେଇବି ଯେଉଁ କ୍ୱାର୍ଟରଲି ଆସିଛି। ସେଥିପାଇଁ ମୁଁ ଯେଉଁ କହୁଥିଲି, FIIs ଯେଉଁ ତାର ବିକିବା ଚାଲିଛି ପରସେଣ୍ଟେଜରେ, ଆଉ ଆର ଯେଉଁ ପୋଜିସନ୍ ତାର କେତେ କାଟିଛି, କେତେ କମେଇଥିଲା, କ'ଣ ପାଇଁ କଟେଇଥିଲା, ତା କ୍ୟାସ୍ କ'ଣ ପାଇଁ ଫ୍ରି କରିଥିଲା, ସେଇ ଜିନିଷଟା ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ କିଛି ବ୍ୟସ୍ତ ହେବାର ନାହିଁ। ଯେହେତୁ ସମସ୍ୟା ଆସିଛି, ମାର୍କେଟ ଯଦି ଖସିବ ତ ଆମ ପାଇଁ ଭଲ ଅପରଚ୍ୟୁନିଟି, ETF ବାଲାମାନଙ୍କ ପାଇଁ ପଇସା ଲଗେଇ, ମାନେ ମୋ ପାଇଁ ଭଲ ଅପରଚ୍ୟୁନିଟି, ମୁଁ ପଇସା ଲଗେଇବି। ଯେତେ ତଳକୁ ଖସିବ, ସେଇ ଜିନିଷଟା ମୁଁ ମାନେ ଭାବୁଛି ଭଲ। ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଯେଉଁ ଜିନିଷଟା ମୁଁ ଆପଣଙ୍କୁ FIIs, DIIs pro ଆଉ ପବ୍ଲିକର ଡାଟା ଦେଖିକି ଯେଉଁ ମୁଁ ଆପଣଙ୍କୁ ମାନେ କହୁଛି ଯେ ମାର୍କେଟରେ ପଇସା ଲାଗିଛି କି ନାହିଁ, ଧରନ୍ତୁ 500 ପଏଣ୍ଟ କି 800 ପଏଣ୍ଟ ଖସିବ, 80 ପଏଣ୍ଟ ପ୍ଲସ୍କୁ ଯିବ, ଯେଉଁ ଜିନିଷଟା କହୁଛି, ମୋ କହିବା କଥା ଗୋଟେ ତଳକୁ ଯେତେବେଳେ ଡାଉନ୍ ଯାଉଛି ନା, ତଳକୁ ଗୋଟେ ଯାଉନ୍, ମୋ କହି ଧରିଲି ଧରନ୍ତୁ 800 ପଏଣ୍ଟ ତଳକୁ ଖସିବ। ମୁଁ ଗୋଟେ ଜିନିଷ କହି ରଖୁଛି, କେହି ବି ଏମିତି ନାହାନ୍ତି ଯିଏକି ମାନେ କେତେ ପରଫେକ୍ଟ ତଳକୁ ଖସିବ ସେଇ ଜିନିଷଟା କେହି କହିପାରିବେନି। ଗୋଟେ ଆମେ ଅନୁମାନ କରୁଛେ, ମାନେ ରିସ୍କ ଜିନିଷଟା ଆମକୁ ଜାଣି ମାନେ ଜଣାଥିବା ଦରକାର ଗୋଟେ ଜିନିଷ ଯେ କେତେ ତଳକୁ ଆସିପାରେ। ଆମେ ସେଇ ହିସାବରେ, ମାନେ ମୁଁ ସେଇ ହିସାବରେ SIP କରିବି। ତ ସେଇ ହିସାବରେ ମୁଁ ଗୋଟେ ପ୍ରେଡ଼ିକ୍ସନ୍ କରେ, ଗୋଟେ ଅନୁମାନ ଲଗାଏ, ଯେହେତୁ ମାର୍କେଟରେ ପଇସା ଲାଗିଛି ନ ଲାଗିଛି। ଆଉ ଉପରକୁ ଯେତେବେଳେ ଅପ୍ ଟ୍ରେଣ୍ଡ ଯିବ, ମୁଁ କହୁଛି ଯେ ସେଇ ଜିନିଷଟା ଯେତେ ଉପରକୁ ଖୋଲା ଥାଉ, ଆମ ତଳକୁ ଯିବା ରାସ୍ତାଟା ବନ୍ଦ ହଉ, ବରଂ ଉପରକୁ ଯିବା ରାସ୍ତାଟା କେବେ ମାନେ ବନ୍ଦ ନ ହଉ। ଧରନ୍ତୁ 10,000 ଆପଣଙ୍କର ଇନଭେଷ୍ଟ କରିଛନ୍ତି, 10,000 ଆସୁଛି, 10,000 ହଜାର ଯଦି ଲକ୍ଷେ ଟଙ୍କା ଆଣିବ, ବହୁତ ଭଲର କଥା। ତେଣୁ ଉପରଟା କେତେବେଳେ ଆମର ଚିନ୍ତା କରିବା ନାହିଁ, ଉପର ରାସ୍ତା ସବୁବେଳେ ଖୋଲା ଥାଉ। ଯେତେବେଳେ ଡାଉନ୍ ଟ୍ରେଣ୍ଡକୁ ଆସିବ, ଆମର ଡାଉନ୍ ଟ୍ରେଣ୍ଡକୁ ଆସିଲା ବେଳେ ସେଇ ଟାଇମ୍ରେ ଆମକୁ ଗୋଟେ ମାନେ ଅନୁମାନ କରିବା ଯେ ଏତିକିରୁ ଏତିକି ଆସିଲେ ଲଗେଇବା କି ସେତିକିରୁ ଏତିକି ଖସିଲେ ଆମେ ଗୋଟେ ଲଗେଇବା। ସେଇ ଜିନିଷଟା ମୁଁ ଅନୁମାନ କରିକି ଆପଣଙ୍କୁ ଯେଉଁ ପଇସା ଲାଗୁଛି, ତ ଗୋଟେ ମୁଁ ଆଭରେଜ୍ ବତେଇ ଦେଉଛି। ମୁଁ କହିଦେଉଛି, କୌଣସି ମୁଁ ସେବି ରେଜିଷ୍ଟର ନୁହେଁ, ତେଣୁ ମୋ ଆଡ଼ଭାଇସ୍ରେ କେବେ ବି ଇନଭେଷ୍ଟ କରିବେନି। ଆପଣ ନିଜେ ରିସର୍ଚ୍ଚ କରିବେ, ନହେଲେ ଆପଣଙ୍କ ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ବୁଝିକି କରିବେ। ତ କେବଳ ମୁଁ ରାସ୍ତା ଦେଖେଇ ଦେଉଛି, ଆଉ ମୁଁ ଯେଉଁଟା କରୁଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ବର୍ତ୍ତମାନ ଇଣ୍ଡିଆର GDP data ଯେଉଁ ଆସିଛି, ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ମୋବାଇଲକୁ ଟିକେ ସିଧା କରିବା ପାଇଁ ପଡ଼ିବ ଆଉ ବତେଇ ଦେଉଛି। ଏଠି କ'ଣ ଯେଉଁ ଲମ୍ବା ସ୍କ୍ରିନ୍ରେ ଆସୁନି, ତ ଗୋଟେ ମିନିଟ୍। ଆମର ଦେଖନ୍ତୁ, ଏଇଟା ଯେଉଁ ଆସିଛି 29 ନଭେମ୍ବରରେ ଆପଣଙ୍କର। ଦେଖନ୍ତୁ, ଗୋଟେ ମିନିଟ୍, ଟିକେ ଜୁମ୍ କରିଦେଇକି ମୁଁ ଦେଖେଇବା ପାଇଁ ଚେଷ୍ଟା। ଜୁମ୍ ହେଉଛି ନା ନାହିଁ? ଜୁମ୍ ହେଉନି। ଠିକ୍ ଅଛି, ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣଙ୍କର। 29 ନଭେମ୍ବରରେ ଯେଉଁଟା ଆସିଲା ଡାଟା, 5.4, ମାନେ କମିକି ଆସିଛି। ଆଉ ୟା ପରେ 6.7, ମାନେ ଅଲଗା ଦେଶ ତୁଳନାରେ ଏଇ GDP ଆମର କମି କମି ଯାଇଛି। ତ ଏଇଠି ଯେଉଁ ଦୁଇଟା କ୍ୱାର୍ଟର ଆମର ଯେଉଁ କମ୍ ଆସିଲା, ତେଣୁ ଏଇ ଜିନିଷଟା ଆମର ଖରାପ କରିଛି। ଗୋଟେ ଜିନିଷ ହେଉଛି, ଆମର ଯେଉଁ ଆଗ ଭିଡ଼ିଓରେ ବତେଇଛି, ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିଦେବେ। ତାର ପୋଜିସନ୍ କମେଇବାର କାରଣ GDP ହେଇପାରେ, ଅଥବା ଯେଉଁ ପଇସା ତାଙ୍କର ଯେଉଁ ଖାଲି କରିଛନ୍ତି FIIs ବାଲା, ମାନେ ଷ୍ଟକ୍ ଯେଉଁ ମୁଁ କହିଲି ଡିଫେନ୍ସ ଆଉ ଇଏର ଯେଉଁ ଆମର ପଇସା, ମାନେ ସେମାନେ ଭଲ ପରଫର୍ମାନ୍ସ ଆମର ଫ୍ୟାକ୍ଟସିଟ୍ ଯେଉଁଟା ଆସିଛି, ସରି, ଯେଉଁଟା ଫ୍ୟାକ୍ଟସିଟ୍ ଆସିଛି, ସେଥିରେ ଯେଉଁ ଡିଫେନ୍ସର ଆଉ ସରକାରୀ କମ୍ପାନୀ ଯେଉଁ ତାଙ୍କର ବଢ଼େଇଛନ୍ତି, ତ ସେଇ ହିସାବରେ ସେମାନେ FIIs ତାଙ୍କର ପୋଜିସନ୍ ବନେଇବେ। ତ ଏଇଠି ତ GDP ମୁଁ ଦେଖେଇଦେଲି ଆପଣଙ୍କୁ। ଏଇଠି ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ତଳକୁ ଯାଇକି ଟିକେ ଯେ ଆମେ ମୋ କହିବା କଥା ଯେ ମାର୍କେଟରେ ଯେତେବେଳେ GDP କମିଯାଏ କି କ'ଣ ହୁଏ, ଆମକୁ ଧୈର୍ଯ୍ୟ ହରା ହେବାର ନାହିଁ। ଗୋଟେ ଯଦି ମାନେ ଆମର ଖରାପ ନେଗେଟିଭ୍ ଆସୁଛି, ତ ପଜିଟିଭ୍ ଆମେ ତା ସମସ୍ୟାର ସମାଧାନ କରିବା। ତ କେମିତି କରିବା, ସେଇ ଜିନିଷଟା ବି ମୁଁ ବତେଇଦେବି। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଧୀରେ ଧୀରେ ସବୁ ଜିନିଷ ଆପଣ ଜାଣିପାରିବେ। ଆଉ ଗୋଟେ ଦିନ ଆସିକି ସବୁ ଶିଖିବେ, ସେମିତି ହେବନି। କ'ଣ ପାଇଁ ଏଇଟା ବହୁତ ଲମ୍ବା ଜିନିଷ। ETF ଯେଉଁ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ଯେଉଁଟା ମୁଁ କହୁଛି, ଏଇଟା ମାନେ ଷ୍ଟକ୍ ଭଳିଆ କାମ କରେ, କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ଆପଣଙ୍କର 1, 2, 3, 4, 5, ଯେଉଁ ପାଞ୍ଚଟା ଏଇଠି 2000 ନଭେମ୍ବର 2019ରେ, 30 ଅଗଷ୍ଟ 2019, 31 ମେ 2019, ଆଉ 28 ଫେବୃଆରୀ 2019, ଆଉ 30 2018, ଏଇ ଯେଉଁ କ୍ୱାର୍ଟର ଯେଉଁ ଆମର ଯେତେ ସବୁ ଖରାପ ଆସିଥିଲା, ମାନେ ଡାଉନ୍ ଯାଇଥିଲା, ଆପଣ ଦେଖିପାରୁଥିବେ ଭଲ ରେଜଲ୍ଟ ଆସିନଥିଲା GDP data, ତଥାପି ଆମର ନିଫ୍ଟି 50 26,000କୁ ଟଚ୍ କରି ଯାଇଥିଲା। ମାର୍କେଟ ଟୋଟାଲି ବନ୍ଦ ହେଇନଥିଲା। ମାନେ ସେମିତିରେ ତ ଯଦି GDP data ଏମିତି ଖରାପ ଆସିବ, ତାହେଲେ ତ ମାର୍କେଟ ବନ୍ଦ ହେଇଯିବା କଥା। ବନ୍ଦ ତ ହେଇନି ନା, ତେଣୁକରି ସେ ଚାଲିଛି। ତ ଏଇଠି ଯଦି 1, 2, 3, 4, 5, ଆପଣଙ୍କର ଏଇଠି ଯଦି 1, 2, 3, 4, 5ଟା ଖରାପ ହେଲା ପରେ ବି ମାର୍କେଟ ଆମର ଉପରକୁ ଯାଇଛି। ଆଉ ଏଇ ଯେଉଁ 23ଟା ଆପଣ ଦେଖୁଛନ୍ତି, 23% ଯେଉଁ ଖସିଥିଲା, ଏଇଟା କେବଳ କରୋନା ଟାଇମ୍ରେ ଖସିଥିଲା, ଠିକ୍ ଅଛି। ତ ବର୍ତ୍ତମାନ ଆମର ଏଇଠି ଦୁଇଟା ଡାଟା ଖରାପ ଆସିଛି। ଆର କ୍ୱାର୍ଟରରେ ବି ଖରାପ ଆସିଛି, ଫାର୍ଷ୍ଟ କ୍ୱାର୍ଟର, ସେକେଣ୍ଡ କ୍ୱାର୍ଟରରେ ବି ଖରାପ ଆସିଛି, ଠିକ୍ ଅଛି। କିଛି ଅସୁବିଧା ନାହିଁ। ଆମର ଆଉ ଦୁଇଟା କ୍ୱାର୍ଟର ଅଛି, ଆମେ ଆଉ ଦୁଇଟା କ୍ୱାର୍ଟର ଦେଖିବା ତ ମାର୍କେଟ ଉପରକୁ ଯାଉଛି କି ତଳକୁ ଯାଉଛି, ଆଉ GDPର ଡାଟା କ'ଣ ଆସୁଛି ଆମେ ଦେଖିବା। ମୁଁ ସେଇଟା ବି ଚର୍ଚ୍ଚା କରିବି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଆମର ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଆମର ଏଇ ଯେଉଁ ଦେଖାଉଥିଲି ଆପଣଙ୍କୁ ଏଇଠି, ବର୍ତ୍ତମାନ ଇଣ୍ଡିଆ ଆପଣଙ୍କର 1, 2, 3, 4, 5, 6, 6 ନମ୍ବରରେ ଅଛି ତ GDP ଇଏରେ, ଠିକ୍ ଅଛି। ଆପଣଙ୍କୁ ଏଇଟା ଦେଖେଇଦେଲି, ବୁଝେଇଦେଲି, ଗୋଟେ ଜିନିଷ ଆପଣ ବୁଝିକି ରଖନ୍ତୁ। ତାପରେ ଏଇଠି ଆମେ FIIs data ଆଉ DIIs data 29 ତାରିଖରେ ଆପଣ ଦେଖିଦେବା। 29 ତାରିଖର ଏଠି ଦେଖନ୍ତୁ, FIIs ଆଉ DIIs କ'ଣ କରିଛନ୍ତି। ଟିକେ ଗୋଟେ ମିନିଟ୍ କାଟୁଛି। ବାସ୍, ଆପଣ ଏଠି ଦେଖୁଥିବେ FIIs 4383 ଟଙ୍କା, ମାନେ 383 ଟଙ୍କା, ସରି କହୁଛି, କରୋଡ଼। ତାଙ୍କର ସବୁ କାରବାର କରୋଡ଼ ହୁଏ। ମୁଁ ଯେତେବେଳେ ଲକ୍ଷ କି ଟଙ୍କା କହିଦେବି, ଟିକେ ମାଇଣ୍ଡ କରିବେନି। କ'ଣ ପାଇଁ 4383 କରୋଡ଼ର ଆମର ସେ ବିକୁଆଲି କରିଛି। ତ ଅସୁବିଧା କିଛି ନାହିଁ। କ'ଣ ପାଇଁ ଆମର ଡୋମେଷ୍ଟିକ୍ ଯେଉଁ ଇନଭେଷ୍ଟର ଅଛନ୍ତି, ଯେଉଁମାନେ ମ୍ୟୁଚୁଆଲ୍ ଫଣ୍ଡ ବାଲା, ସେମାନେ ସବୁ 5723 କରୋଡ଼ର କିଣିକି ରଖିଛନ୍ତି, କିଛି ଅସୁବିଧା ନାହିଁ। ତ ମାର୍କେଟରେ ପଇସା ଲାଗିଛି କି ନାହିଁ, ଯେଉଁ ଡାଟାଟା ମୁଁ ଦେଖାଏ, ଆଜି ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଜଲ୍ଦି ଦେଖେଇଦେବା, କ'ଣ ପାଇଁ ଭିଡ଼ିଓ ଲମ୍ବା ହେଉଛି। ମୁଁ ଚେଷ୍ଟା କରୁଛି ସବୁବେଳେ ଭିଡ଼ିଓକୁ ଯେତେ ଶୀଘ୍ର ହେଇପାରିବ ସାରିବା ପାଇଁ। ଇଣ୍ଡେକ୍ସରେ ଆମର ଆପଣ ସେଇ ଯେଉଁ ଆଗରୁ ଦେଖେଇଥିଲି, ସେଇ ଡାଟା ଗୁଡ଼ାକୁ ଆପଣ ଦେଖିବେ। ଆଉ ୟାର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କ'ଣ ହେବ, କେମିତି ଆମେ ବନେଇବା, ସେଇ ଜିନିଷଟା ମୁଁ କହିଦେବି ଆପଣଙ୍କୁ। ତ FIIsର ପୋଜିସନ୍ ଏଇଠି ଲେଖିଦେବା, FIIs, DIIs। ଏଇଠି ହେଉଛି ପ୍ରୋ ଆମର ପ୍ରୋପ୍ରାଇଟରୀ, ଆଉ ଏଇଟା ହେଉଛି ପବ୍ଲିକ୍। ଆପଣ ବୁଝିଯିବେ, ମୁଁ ଲେଖିଦେଲି, ଠିକ୍ ଅଛି। ଆଉ ଏଇଟା ତାର ରହିଛି 33 ପଏଣ୍ଟ। ଫ୍ୟାକ୍ଟସିଟ୍ ଆପଣ ଯଦି ଜାଣିନାହାନ୍ତି, ଯାଇକି ଦେଖିବେ କେମିତି ମୁଁ ବାହାର କରିଛି, ତାର ବତେଇ ଦେଇଛି ଆପଣଙ୍କୁ। ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ତ +0.28 ପରସେଣ୍ଟେଜ ସେ ରଖିଛି। ଆଉ DIIs ହେଉଛି 48 ପୋଜିସନ୍ ତାଙ୍କର ଯେଉଁ ଅଛି, ମୁଁ କହିଦେଉଛି, 03, ୟାଙ୍କର 03 ଅଛି, ଇଏ ଅଛି ମାଇନସ୍, କାଲି ଜଷ୍ଟ ହାଲକା ତାର 09% ତାର ଇଏ କରିଛି। ଗୋଟେ ମିନିଟ୍, ସରି, ଆଉ ଥରେ କରିବା ପାଇଁ ପଡ଼ିବ, ଏ ଟିକେ ପ୍ରୋବ୍ଲେମ୍ ହେଉଛି ଟିକେ ତ। ହଉ, ଠିକ୍ ଅଛି, ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଧରି ନିଅନ୍ତୁ, ହଁ, FIIs, FIIs ଏଇଟା କହିଦେଇଥିଲି ଆପଣଙ୍କୁ, 33.00 ଅଛି ଆଉ +0.28 ତାର ପୋଜିସନ୍ ଅଛି। ଆଉ ଏଇଟା ହେଲା DIIs, domestic investor institute, ଆପଣଙ୍କର ତାର ପୋଜିସନ୍ ଅଛି 48.03, ସିଏ କରିଛି -0.09%। ଆଉ ଏଇଟା ଅଛି ପ୍ରୋର ହେଉଛି ଆପଣଙ୍କର 31.20, ସେ -0.38 ତାର ବିକିଛି।
ଆଉ ରହିଲା ଆପଣଙ୍କର ପବ୍ଲିକ। ପବ୍ଲିକରେ ଆପଣଙ୍କର 64.4% ଆପଣଙ୍କର ହୋଲ୍ଡିଂ ଅଛି, ପ୍ଲସ୍ 11, ମାନେ ମାଇନସ୍ ଯାଇଛି ଯେତେ ରିଟେଲର, ଆମ ଯେମିତି ସାଧାରଣ ଶ୍ରେଣୀ ଲୋକ ସବୁ 0.11, 11% ଆମର 0.11% ତାର ଇଏ କରିଛି। ତ ଏଇଟା ଗୋଟେ ମୁଁ ସ୍କ୍ରିନସଟ୍ ରଖିଦେଉଛି, ଯାହାଫଳରେ କି ଏଇଟା ମୋତେ ପରେ କାମରେ ଲାଗିବ ଆପଣଙ୍କୁ ଦେଖେଇବା ପାଇଁ ଯେ ମାର୍କେଟରେ ପଇସା ଲାଗିଛି କି ନାହିଁ। ସେଇ ଜିନିଷଟା ଆପଣଙ୍କୁ ଦେଖେଇଲି। ଆଉ ଏଇ ଯେଉଁ ଜିନିଷଟା ମୁଁ ଦେଖେଇଲି, ଏଇ ଜିନିଷରେ ଭ୍ୟୁ କିଛି କ୍ଲିଅର ହେଉନି। ସୋମବାର ଦିନ ଯେଉଁ ମାର୍କେଟ ଖୋଲିବ, ତାପରେ ଜଣାପଡ଼ିବ। ମାନେ ଅପ୍ ଡାଉନ୍ କିଛି ଭ୍ୟୁ କ୍ଲିଅର ଆସୁନି। ଆଉ ଯଦି କିଛି ନ୍ୟୁଜ୍ ଆସେ, ବର୍ତ୍ତମାନ ଯେମିତି ଆମର ଆଦାନୀର ଯେଉଁ ନ୍ୟୁଜ୍ ଆସିଥିଲା, ଆପଣ ଜାଣିଥିବେ, ଦେଖୁଥିବେ କ'ଣ ମାର୍କେଟରେ ବଟମ୍ ବନେଇଥିଲା। ତ ବର୍ତ୍ତମାନ ଯେହେତୁ GDP data ଆମର ଖରାପ ଆସିଛି, ତେଣୁ ସିଏ ବି ବଟମ୍ ବନେଇ ପାରେ, ମୁଁ ଯାହା ଆଶା କରୁଛି। ତଥାପି ମୁଁ କହିଛି, ତଳ ଆଡ଼କୁ ଯେତେ ଯିବା, ଆମର ପଇସାର ରିସ୍କଟା ଆମକୁ ଜଣାଥିବା ଦରକାର, କେତେ କେତେରେ ଆମେ ଲଗେଇ ଚାଲିବା। ଆଉ ମାନେ ମୁଁ ଲଗେଇ ଚାଲିବି, ଆପଣଙ୍କୁ କହିପାରିବିନି କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ଆଉ ଉପରକୁ ଯେତେ ଉଠି ପାରୁଛି ସେ ଉଠି ଚାଲୁ, କିଛି ଅସୁବିଧା ନାହିଁ। ଆମେ ସେଇଥିପାଇଁ ବସିଛେ ମାର୍କେଟରେ। ଆଉ ETF ଭାବି ନିଅନ୍ତୁ ଗୋଟେ ଦୋକାନ, ଆମେ କମ୍ ପଇସାରେ ମାନେ କିଣିବା, ବେଶୀ ପଇସାରେ ବିକିବା, ସେଇ ଟାଇପ୍ର। ଉପରକୁ ଯଦି ଆମକୁ 10,000 ଟଙ୍କା ଲାଭ ଦେଉଛି, 10,000 ବଦଳରେ ଲକ୍ଷେ ଟଙ୍କା ଦେଲେ ବହୁତ ଭଲ କଥା। କିନ୍ତୁ ମାଇନସ୍କୁ ଯେତେବେଳେ ଯିବ, ଆମକୁ ଟିକେ ରିସ୍କ ଜିନିଷଟା ଆମକୁ ଯେମିତି ଜଣାଥାଉ, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। FIIs, DIIs, pro ଆଉ ପ୍ରୋପ୍ରାଇଟରୀ, ପବ୍ଲିକ୍ ଆଉ ମାନେ ରିଟେଲର। ପବ୍ଲିକ୍ ଯେଉଁଟା, ରିଟେଲର ଯେଉଁମାନେ, ଆମେ ମାନେ ସାଧାରଣ ବର୍ଗ ଲୋକ ଯେଉଁ ପଇସା ଲଗାଉଛେ, ଆଉ ପ୍ରୋପ୍ରାଇଟରୀ ଯେଉଁଟା। ତ ୟାର ଯେଉଁ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ଡିସ୍କ୍ରିପସନ୍ ମୋର ପ୍ଲେ ଲିଷ୍ଟ ଅଛି, ଆପଣ ଯାଇକି ଦେଖିପାରିବେ। ଫ୍ୟାକ୍ଟ ସିଟ୍ ବି ଦେଖିପାରିବେ, କେମିତି ବାହାର କରାହୁଏ ତାର ଜିନିଷଟା ମୁଁ ବତେଇ ଦେଇଛି ଆପଣଙ୍କୁ, କିଛି ଅସୁବିଧା ନାହିଁ। ତ ଆଶା କରୁଛି, ମୁଁ ଭାବୁଛି ଆପଣଙ୍କୁ ଯେତିକି ବୁଝେଇଲି GDP ବିଷୟରେ, ଆପଣ ବୁଝିପାରିଥିବେ ଟିକେ ଅଧେ ଯାହା ବି ନଲେଜ। ଧୀରେ ଧୀରେ ଆପଣ ବୁଝିପାରିବେ। ମୁଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଧୀରେ ଧୀରେ ଆପଣ ବୁଝିପାରିବେ। ମୁଁ ଓଡ଼ିଆରେ ଏଇଥିପାଇଁ ବୁଝିବା ପାଇଁ ଚେଷ୍ଟା କରୁଛି ଯେ ମୁଁ ସାଧାରଣ ବାସୀ ଯେଉଁମାନେ, ଯେଉଁଟା ସବୁବେଳେ କହି ଆସୁଛି ଯେ ଯେଉଁମାନେ ବହୁତ କମ୍ରୁ କମ୍ ପଇସା ଇନକମ୍ କରୁଛନ୍ତି, ସେମାନେ କେମିତି ଅଳ୍ପ ଅଳ୍ପ ପଇସା, ମୁଁ ଯେଉଁ ETF ନେଇକି ଆସୁଛି, ସବୁ କମ୍ କମ୍ ପଇସାର ଆପଣ ଦେଖିପାରିବେ ଯେଉଁ ପ୍ଲେଲିଷ୍ଟକୁ ଯାଇକି, ଯେଉଁ କମ୍ କମ୍ ପଇସା ଲଗେଇକି ପଇସାକୁ ପଇସାରେ ମାନେ କାମ କରେଇକି, କମ୍ପାଉଣ୍ଡିଂ ପାଇକି କିଛି ପଇସା ଆପଣ ଲଙ୍ଗ୍ ଟର୍ମରେ ହଉ, ସର୍ଟ ଟର୍ମରେ ହଉ, ସର୍ଟ ଟର୍ମରେ ବି ବତେଇ ଦେଇଛି ଆଉ ଲଙ୍ଗ୍ ଟର୍ମରେ ବି ବତେଇଛି, ଆପଣ ଦେଖିପାରିବେ। ତ FIIs DIIsର ପୋଜିସନ୍ ମୁଁ ଆଜି ଆପଣଙ୍କୁ ବତେଇଦେଲି, 29 ତାରିଖ ଯାହା ଡାଟା ଥିଲା। ଆଉ ବର୍ତ୍ତମାନ ମୋତେ କ୍ଲିଅର୍ ଭ୍ୟୁ ମିଳିନି, ତେଣୁକରି ମୁଁ ଆପଣଙ୍କୁ କୌଣସି ଭ୍ୟୁ ଦେଇପାରିବିନି। ଆଗ ଯେଉଁ ଭ୍ୟୁ ଦେଇଥିଲି, ଆପଣ ଦେଖିପାରିବେ ଯାଇକି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ୟାର କ'ଣ ପ୍ରୋବ୍ଲେମ୍, ମାନେ ଏଇ ଯେଉଁ ବର୍ତ୍ତମାନ ଯଦି କିଛି ଏଇ ଯେଉଁ ଅସୁବିଧା ହେଉଛି, ଆମର ପୋର୍ଟଫୋଲିଓ ଯେଉଁ ବନେଇବା କେମିତି, ସେଇଟା ନେକ୍ସଟ ଭିଡ଼ିଓ ନେଇକି ଆଇବି, ଯାହାଫଳରେ କି ଆମକୁ ନେକ୍ସଟ ଟାଇମ୍ ଯେଉଁ GDP ଯଦି ଆମର ମାନେ ଡାଉନ୍ ହେଇକି ଆସେ କି କ'ଣ ଅଲଗା କିଛି ସମସ୍ୟା ଆସେ, ତାର ସମାଧାନ ହେଇପାରିବ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିହାତି ସେୟାର କରନ୍ତୁ, ଯାହାଫଳରେ କି ଯେଉଁମାନେ ଆମର ସାଧାରଣ ଶ୍ରେଣୀର ଲୋକ ଅଛନ୍ତି, କିଛି ପଇସା ରୋଜଗାର କରିପାରନ୍ତୁ ETFରେ ଦୋକାନ ଖୋଲିକି। ଭାବି ନିଅନ୍ତୁ ଏଇଟା ଗୋଟେ ଦୋକାନ, ଆମେ କମ୍ ପଇସାରେ କିଣିବା, ବେଶୀ ପଇସାରେ ବିକିବା, ବାସ୍। ମୁଁ ଗୋଟେ କଥା ଆଉଥରେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି ମୁଁ କୌଣସି ମିଛ କଥା କହିବାର ନାହିଁ, ଆପଣଙ୍କୁ ପ୍ରଲୋଭନ ଦେଖାଇବାର ନାହିଁ। ମୋ କଥାରେ ପଡ଼ି କେବେ ବି ଇନଭେଷ୍ଟ କରିବେନି। ମୁଁ କହି ରଖୁଛି, ସବୁବେଳେ ଆପଣଙ୍କର ଯେତେବେଳେ ବି ଇନଭେଷ୍ଟ କରିବେ, ପଇସା ଲଗେଇବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରି ବି ଲଗେଇବେ। କ'ଣ ପାଇଁ? ପଇସା ଜିନିଷ ବହୁତ ରିସ୍କ ଜିନିଷ। ପଇସାକୁ ଭଲସେ ଆପଣ ଇଏ କରିକି ରଖନ୍ତୁ। ନିଜ ପଇସାକୁ କହି ରଖୁଛି, ନିଜ ପଇସାକୁ ନିଜ ଯତ୍ନରେ ନିଜେ ପୋର୍ଟଫୋଲିଓ ବନେଇକି ରଖନ୍ତୁ, ଯାହାଫଳରେ କି ଆପଣ ଭଲ ଦୁଇ ପଇସା ପାଇବେ। ଠିକ୍ ଅଛି, ଆଉ ଥରେ କହୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟ୍ ହେବି, ଆହୁରି ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ପଇସା ରିଲେଟେଡ଼୍ ଯେତେ ଜିନିଷ ସବୁ ମୁଁ ଆପଣଙ୍କୁ ନିହାତି ବତେଇବା ପାଇଁ ଚେଷ୍ଟା କରିବି, ଆଉ ଓଡ଼ିଆରେ ସହଜରେ। ଯଦି ବୁଝି ନ ପାରିବେ, ନିହାତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଓଡ଼ିଶାବାସୀ ମୋର ସବୁ ଖୁସିରେ ଥିବେ, ଭଲରେ ଥିବେ। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସବୁବେଳେ ଯେ ଯେତେ ଓଡ଼ିଶାବାସୀ ଗରିବ ଶ୍ରେଣୀର, ସାଧାରଣ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ପକେଟରେ ସବୁବେଳେ ପଇସାର ରକେଟ୍ ଥାଉ, ସବୁବେଳେ ଯେମିତି ପଇସା ପକେଟରେ ଭର୍ତ୍ତି ହେଇକି ଥାଉ। ମୁଁ ଏଇ ଆଶା କରିକି ଭିଡ଼ିଓକୁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଟପିକକୁ ନେଇକି। ଧନ୍ୟବାଦ।